ଫଳକରେ ସରିଗଲା 5 କୋଟି ଟଙ୍କାର ମାର୍କୋଣା -ସଦାନନ୍ଦପୁର ପ୍ରଧାନମନ୍ତ୍ରୀ ସଡ଼କ କାମ ଶୂନ, ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କେବେ? ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଫଳକରେ ସରିଗଲା 5 କୋଟି ଟଙ୍କାର ମାର୍କୋଣା -ସଦାନନ୍ଦପୁର ପ୍ରଧାନମନ୍ତ୍ରୀ ସଡ଼କର କାର୍ଯ୍ୟ ଏଯାବତ ହେଲା ନାହିଁ କାହିଁକି? ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି? ଅଫିସର ଠାରୁ ନେତା ପର୍ଯ୍ୟନ୍ତ କେହି ବି କିଛି କଲେ ନାହିଁ, କେବଳ ଜନସାଧାରଣ ହିଁ ହଇରାଣ ହରକତ ହେଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକର ମାର୍କୋଣା ଗ୍ରାମ୍ୟ ଉନ୍ନୟନ ବିଭାଗରେ। ମାର୍କୋଣା -ସଦାନନ୍ଦପୁର ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପାଇଁ ଟେଣ୍ଡର ହୋଇଥିଲା। 7 କିଲୋମିଟର 800 ମିଟର ରାସ୍ତା ପାଇଁ 5,70,10,494 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଟେଣ୍ଡର ପରେ ଠିକାଦାର ଗୋପାଳ ଚନ୍ଦ୍ର ସାହୁ ଉକ୍ତ ରାସ୍ତା ନିର୍ମାଣ ପାଇଁ 5,45,65,671 ଟଙ୍କାରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଚୁକ୍ତି କରିଥିଲେ। ସେ ଅନୁସାରେ ଠିକାଦାର ମହୋଦୟ ଫଳକ ମାରିଦେଲେ। କାର୍ଯ୍ୟ ଆରମ୍ଭ 19/7/2022ରେ ରହିଥିବା ବେଳେ କାର୍ଯ୍ୟ ସମାପ୍ତ ତାରିଖ 18/6/2023 ବୋଲି ଫଳକରେ ଲେଖାଗଲା। ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାସ୍ତାର ଶିଳାନ୍ୟାସ କଲେ। କାର୍ଯ୍ୟ ଆରମ୍ଭ ହେଲା, ତାପରେ କାମ ଆଉ ହେଲା ନାହିଁ। ଅଫିସରମାନେ ସେଥିପ୍ରତି ଗୁରୁତ୍ୱ ଦେଲେ ନାହିଁ। ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା ମାର୍କୋଣା, ବଙ୍ଗାଳପୁର, ବରୀ, ଶ୍ୟାମସୁନ୍ଦରପୁର, ପୁରୁଷୋତ୍ତମପୁର ଓ ଅବାଜୁନା ପଞ୍ଚାୟତର ଜନସାଧାରଣ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଲୁଚକାଳି ଖେଳ ମଧ୍ୟରେ ରାସ୍ତା ନିର୍ମାଣର ଅବଧି ଶେଷ ହୋଇଗଲା। ରାସ୍ତା ନିର୍ମାଣ ଅବଧି ଶେଷ ହୋଇ ରକ୍ଷଣାବେକ୍ଷଣ ସମୟର ଏକ ବର୍ଷ ଚାଲିଗଲା। ନିର୍ବାଚନ ଶେଷ ହୋଇ ନୂଆ ବିଧାୟକ ଓ ନୂଆ ସରକାର ଆସିଲା ପରେ ଲୋକମାନେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ଭେଟି କହିବା ପରେ ଏ ବିଷୟରେ ଖୋଳତାଡ଼ ହେଲା। କାମ କାହିଁକି ହେଲା ନାହିଁ, ଟଙ୍କା କୁଆଡ଼େ ଗଲା ବୋଲି ବିଧାୟକ ମାର୍କୋଣା ଗ୍ରାମ୍ୟ ଉନ୍ନୟନ ବିଭାଗର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଏ ବିଷୟରେ ତାଗିଦ କରିଥିଲେ। ବିଧାୟକଙ୍କ ତାଗିଦ ଶୁଣି ଦାୟିତ୍ୱରେ ଏସ୍ଡିଓ ନିରାକାର ଜେନା ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ ବୋଲି କହିଥିଲେ। 2 ବର୍ଷ ପର୍ଯ୍ୟନ୍ତ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାହିଁକି ପଦକ୍ଷେପ ନିଆଗଲା ନାହିଁ? କୋଟି କୋଟି ଟଙ୍କାର ରାସ୍ତା କାମକୁ ବିଭାଗ କାହିଁକି ଖାମଖିଆଲି ଭାବେ କାର୍ଯ୍ୟ କଲା? ଏଥିପାଇଁ କିଏ ଦାୟୀ? ତୁରନ୍ତ ପଦକ୍ଷେପ ନେବାକୁ ବିଧାୟକ ପଦ୍ମଲୋଚନ ପଣ୍ଡା ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ତେବେ ପ୍ରକାଶ ଥାଉ କି, ମାର୍କୋଣା ଗ୍ରାମ୍ୟ ଉନ୍ନୟନ ବିଭାଗରେ ଏସ୍ଡିଓ ପଦବୀ ଦୀର୍ଘ 3 ବର୍ଷ ଧରି ଖାଲି ପଡ଼ିଥିବା ବେଳେ ସୋର ଏସ୍ଡିଓ ଚାର୍ଜ ରହିଥିବା ଯୋଗୁଁ ଠିକାଦାରମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ସିମୁଳିଆରୁ ବ୍ୟୁରୋ ରିପୋର୍ଟ, ଜି ନ୍ୟୁଜ୍ ଭାରତ।